ଆପଣ ହିନ୍ଦୋଳର ସମସ୍ୟା ଭିତରେ ତ ବହୁତ ବିଷୟ।
ଯେତେବେଳେ ଭାରତବର୍ଷର ପାର୍ଲିଆମେଣ୍ଟ ଚାଲୁଥାଏ, ଲୋକସଭା ବା ରାଜ୍ୟସଭା, ସେତେବେଳେ ଶନିବାର ରବିବାର 2 ଦିନ ବନ୍ଦ ଥାଏ। ପ୍ରତ୍ୟେକ ସପ୍ତାହର 5 ଦିନ କାମ ହୁଏ, ସୋମବାରଠୁ ଶୁକ୍ରବାର ଯାଏ। ଅଧିବେଶନରେ ବିଭିନ୍ନ ଚର୍ଚ୍ଚା, ବିଭିନ୍ନ ବିଲ୍ ଉପରେ ଆଲୋଚନା ହୁଏ। ଏବେ ତ ବଜେଟ୍ ଅଧିବେଶନ ଚାଲିଛି। ଶନିବାର ରବିବାର 2 ଦିନ ମାନେ ଅବ୍ୟାହତି ଦିଆହେଇଥାଏ ସଦସ୍ୟମାନଙ୍କୁ ଏରିଆକୁ ଯାଇକିରି ବୁଲିବା ପାଇଁ। ଯେଉଁମାନେ ପାରନ୍ତି ସେ ଏରିଆକୁ ଯାଆନ୍ତି, ନହେଲେ କିଛି ଲୋକ ଦିଲ୍ଲୀରେ ବି ରହିଯାଆନ୍ତି। କିନ୍ତୁ ମୋର ପୂର୍ବରୁ ରାଜ୍ୟସଭା ଯେତେବେଳେ ଥିଲି 2004ରୁ 12, ସେତେବେଳେ ବି ମୋର ଅଭ୍ୟାସ ଥିଲା, ଏବେ ବି ମୋର ସେଇ ପ୍ରବୃତ୍ତି ଯେ ଶୁକ୍ରବାର ଦିନ ଲେଟ୍ ନାଇଟ୍ରେ ଆସିକି ଭୁବନେଶ୍ୱରରେ ଆମେ ପହଞ୍ଚିବା। ଆଉ ଢେଙ୍କାନାଳ, ଅନୁଗୁଳ, ତାଳଚେର, ହିନ୍ଦୋଳ, କାମାକ୍ଷାନଗର ଯେଉଁଗୁଡ଼ା ଆମର ଏରିଆ, ସେସବୁ ଶନିବାର ରବିବାର ବୁଲି ରବିବାର ଦିନ ପୁଣି ରାତିରେ ବିମାନରେ ଦିଲ୍ଲୀ ପଳାଇବା ଏବଂ ସୋମବାରଠୁ ପୁଣି ଅଧିବେଶନରେ ଯୋଗଦାନ କରିବା, ଏଇଟା ଗୋଟେ ପ୍ରକାରର ମୋର ପ୍ରବୃତ୍ତି। ସେଇ ପରିପ୍ରେକ୍ଷୀରେ ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ଆଜି ସକାଳେ ପହଞ୍ଚିକିରି ଏପଟେ ଅନୁଗୁଳ, ଆଉ ଆସନ୍ତାକାଲି ଢେଙ୍କାନାଳରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଆଉ ଏଇ ରୁଟ୍ରେ ଗଲାବେଳେ ବହୁତ ସ୍ଥାନରେ ମୋର ଯେଉଁ ବ୍ୟକ୍ତିଗତ ସମ୍ପର୍କ ଥାଏ, ମୁଁ ଆଗରୁ କେଉଁଠି କେଉଁଠି ଫୋନ୍ କରିଥାଏ, କେଉଁଠି ଫୋନ୍ ନ କଲେ ବି ଅନ୍ the spot ବି କିଛି ଲୋକ ଦେଖା ହୁଅନ୍ତି। ତେଲିଭୂଇଁରେ ବି ବହୁତ ବନ୍ଧୁ ଦେଖା ହେଇଥିଲେ, ସେମାନଙ୍କ ସାଙ୍ଗରେ ହିନ୍ଦୋଳ ବିଷୟରେ ଚର୍ଚ୍ଚା, ହିନ୍ଦୋଳର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କଲି। ଏଇଠି ତ ଆପଣ ଦେଖୁଛନ୍ତି ଯେ କେତେ ପ୍ରକାରର ଆମର ମାନେ ଜନସାଧାରଣ। ଗୋଆ ଯାଇଥିଲେ ଗୋଟେ ଖେଳାଳି ଟିମ୍, ସେମାନେ ବି ଅପେକ୍ଷା କରିଥିଲେ। ଆଉ ଯୁବ ମୋର୍ଚ୍ଚାର ଭାଇମାନେ ବି ସ୍ୱାଗତ କଲେ ସମସ୍ତେ। ଆମର ଶିଶୁ ବିଦ୍ୟା ମନ୍ଦିରର ଟିମ୍ ବି ଆସିଥିଲେ, ସେମାନଙ୍କ ଠାରୁ ବିଭିନ୍ନ ପ୍ରକାରର ସମସ୍ୟା ବିଷୟରେ ବି ଶୁଣିଲି। ମୁଁ ଦିଲ୍ଲୀରେ ଥିଲାବେଳେ ବି ବାବନ୍ଧ ଯେଉଁ ହାତୀ ମାରିଦେଲା ସେ କଥା ବି ଶୁଣିଥିଲି। ଆଜି ହୁଏତ ସେଠି ପହଞ୍ଚି ପାରିବିନି, କିନ୍ତୁ ପୁଣି ଆଗାମୀ ଦିନରେ ସେଠି ଯାଇ ପହଞ୍ଚିବି। ଆଉ ଆଜି ଅନୁଗୁଳରେ ମଧ୍ୟ ଗୋଟେ ଆମର ଜିଲ୍ଲା ବିଜେପି ତରଫରୁ ରାଜ୍ୟ ବଜେଟ୍ ଉପରେ ସାମ୍ବାଦିକ ସମ୍ମିଳନୀ ଅଛି, ସେଥିରେ ମଧ୍ୟ ମୁଁ ଉପସ୍ଥିତ ରହିବି। ତେଣୁ ଲୋକ ଜନସାଧାରଣଙ୍କର ଯାହା ଯାହା ସବୁ ସମସ୍ୟା ଏଇଭଳି ବୁଲାବୁଲି କରିବା ଦ୍ୱାରା ଅନେକ ଶୁଣିକିରି ମନେ ରହେ, ତାକୁ ଠିକ୍ ସମୟରେ ମନ୍ତ୍ରିମଣ୍ଡଳର, ରାଜ୍ୟରେ ତ ଆମର ଲୋକଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ରାଜ୍ୟରେ ବି ତ ବିଜେପିର ସରକାର ହେଲା, ରାଜ୍ୟ ସରକାରର ମନ୍ତ୍ରୀମାନଙ୍କୁ କହିକିରି ଯେତିକି ସମସ୍ୟାର ନିରାକରଣ କରାଯାଇପାରିବ ସିଏ କାମ ମୁଁ କରିବା ଲୋକ କରିବାକୁ ଚେଷ୍ଟା କରେ। କେନ୍ଦ୍ରରେ ବି ଯେଉଁ ଯେଉଁ କଥା ଗୁଡ଼ାକ ଉପସ୍ଥାପନ କରାଯାଇପାରିବ ସେ ବିଷୟରେ ମଧ୍ୟ ମୁଁ ସକ୍ରିୟ ରହେ। ଆଉ ସଂଯୋଗକ୍ରମେ ଗତ 4-5 ଦିନ ହେଲା ମୁଁ ଚେଷ୍ଟା କରିଥିଲି ଆସନ୍ତା ସୋମବାର ଦିନ ଓଡ଼ିଶାରେ ହାତୀ ଆଉ ମନୁଷ୍ୟର ଯେଉଁ ଲଢ଼େଇ ହେଉଛି ବିଭିନ୍ନ କାରଣରୁ, ଆଉ ହାତୀ ବେଶୀ ପରିମାଣରେ ଲୋକମାନଙ୍କୁ ଯେଉଁ ମାରୁଛନ୍ତି, ଏସବୁ ବିଷୟରେ ଗୋଟେ ମାନେ ଲେଖା ମୁଁ ଲୋକସଭାରେ ଦେଇଛି। ସେଇଟା ସୋମବାର ଦିନ ମଧ୍ୟ ତା ଉପରେ ଆଲୋଚନା ହେବ। ସେଟାକୁ ଧାରା 377 ମାଧ୍ୟମରେ ସେଟା ଉପସ୍ଥାପନ କରାଯାଏ। ତେଣୁ ମୁଁ କାଲି ପୁଣି ଯାଇ ସୋମବାର ଦିନ ସେ କଥା ଉଠିବ। ସଂଯୋଗକ୍ରମେ ତ ହିନ୍ଦୋଳ ଆଉ ବନ୍ତଳା ଏ ଦୁଇଟା ରେଞ୍ଜରେ ହାତୀ ମନୁଷ୍ୟମାନଙ୍କୁ ମାରିବା ଏଇଟା ଏ କେସ୍ ବେଶୀ ଘଟୁଛି। ସେଥିପାଇଁ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରି କେନ୍ଦ୍ର ରାଜ୍ୟ ସହିତ ମିଶି କ'ଣ କରିପାରିବ ସେ କଥା ମଧ୍ୟ ବିଚାର କରାଯାଇପାରେ।
ହିନ୍ଦୋଳ ବିଷୟରେ କୁହନ୍ତୁ।
ସେଇଟା ମଧ୍ୟ ମୁଁ ଅଲରେଡ଼ି ରେଳମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରି ସାରିଲିଣି। ଆଉ ତାକୁ ଆଉ ଟିକେ ଠିକ୍ ଭାବରେ ଲେଖାଲେଖି କରିକିରି ଦିଆଯିବ, ଯେଉଁଟାକି ଆପଣଙ୍କର କିଛି ଲୋକ କହୁଛନ୍ତି ଯେ ଆମେ ଖାଲି ଆସିଗଲେ ବି ହେଇଯିବ, କିନ୍ତୁ ସେଇଟା ତ ଗୋଟେ ସ୍ୱାଭିମାନର କଥା। ଗୋଟେ ବ୍ଲକ ବା ଗୋଟେ ସବ୍ ଡିଭିଜନରେ ରେଳ ଧାରଣା ନାହିଁ। ନିର୍ବାଚନ ମଣ୍ଡଳୀ ଭିତରେ ତ ପୁରୁଣା ରେଳ ଲାଇନ୍ ଅଛି। ଓଡ଼ାପଡ଼ା ବ୍ଲକରେ ପୁରୁଣା ରେଳ ଲାଇନ୍, ସେଇଟା ତ ଆପଣଙ୍କର କଟକ ସମ୍ବଲପୁର କୁହନ୍ତୁ କି ତାଳଚେର ପର୍ଯ୍ୟନ୍ତ, ତାଳଚେରରୁ ବର୍ତ୍ତମାନ ସେଇଟା ଆହୁରି ଆଗକୁ ଯାଉଛି, ସୁକିନ୍ଦା ଦେଇକିରି ସିଆଡ଼େ ବି ଗଲାଣି, ଏପଟେ ପାଲହଡ଼ା ଦେଇକିରି ବାରକୋଟ ଗଲେ ରାଉରକେଲାକୁ ମଧ୍ୟ ଯିବ। ସେମିତି ଗୋଟେ ଭଲ ଭାୟାବୁଲ୍ ଲାଇନ୍ ହେଉଛି ତାଳଚେର ଗୋପାଳପୁର ଲାଇନ୍। ଗୋପାଳପୁର ବନ୍ଦର ଦ୍ୱାରା ତାଳଚେରର କୋଇଲା ବା ସେପଟୁ ରାଉରକେଲା ପଟୁ ସୁନ୍ଦରଗଡ଼, କେଉଁଝରର ଲୁହାପଥର ମଧ୍ୟ ତାଳଚେର ଦେଇକିରି ଗୋପାଳପୁର ଗଲେ ଗୋପାଳପୁରରୁ ଆଗକୁ ଏକ୍ସପୋର୍ଟ ହେଇପାରିବ। ତେଣୁ ଏକ୍ସପୋର୍ଟ ଦୃଷ୍ଟିକୋଣରୁ ଇମ୍ପୋର୍ଟ ବି ସେମିତି ହେଇପାରିବ। ବାହାରୁ ସମୁଦ୍ର ବାଟରେ କ'ଣ ଆସିବ ଆଉ ରାଜ୍ୟ ଭିତରକୁ ଯିବ। ତେଣୁ ତାଳଚେର ଗୋପାଳପୁର ରେଲୱେ ଲାଇନ୍ ସେଇ ଗୋଟାକ ହେଲେ ସେଇଟା ହିନ୍ଦୋଳ ବି ସେଥିରେ କଭର ହେବ। ସେଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ। ସେଇଟା ରେଳମନ୍ତ୍ରୀଙ୍କ ମୁଣ୍ଡରେ ପଶିଲାଣି। ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କର ବି ଏ ଜିଲ୍ଲା ବିଷୟରେ ଆଇଡ଼ିଆ ଅଛି, ତାଙ୍କ ମୁଣ୍ଡରେ ବି ସେଇଟା ପଶିଲାଣି, ହେଇପାରିବ। ସେଥିପାଇଁ ଆଗ ସର୍ଭେ ହୁଏ। ଯେଉଁମାନେ ବର୍ଷ ବର୍ଷ ଧରିକିରି MP ରହିଲେ ଆଉ ଯେଉଁମାନେ ମନ୍ତ୍ରିମଣ୍ଡଳରେ ବି ରହିଲେ, ସେମାନେ ଏ କଥାଟାକୁ ସେତେବେଳେ ଟିକେ ଭାବିକିରି ଭଲ କରି ଗୁରୁତ୍ୱ ଦେଇଥିଲେ ହେଇଥାନ୍ତା। ତ ହେଇନି ତ ହେଇନି, ଗତସ୍ୟ ସୂଚନା ନାସ୍ତି। ବର୍ତ୍ତମାନ ରେଲୱେ ଗୋଟେ ନୂଆ ଲାଇନ୍ କରିବାକୁ ଗଲେ ସେଇଟା ଟାଇମ୍ ଟେକିଂ ବି, କିନ୍ତୁ ତା ପଛରେ ଲାଗି ରହିବାକୁ ପଡ଼ିବ। ଆଉ ଆଗ ସର୍ଭେରେ ଆସିବ, ସର୍ଭେ ପରେ ପୁଣି ତା'ର ମାନେ ଟେଣ୍ଡରିଂ ଏସବୁ କଥା ହେଇକିରି ହେବ। ଆଉ ନିଶ୍ଚୟ ହେବ। ମୁଁ ମୋର ଏ 5 ବର୍ଷ ଭିତରେ ମୁଁ ନିଶ୍ଚିତ ଭାବରେ ଲାଗି ରହିବି। ତଦ୍ୱାରା ହିନ୍ଦୋଳ ଉପଖଣ୍ଡ ଦେଇକିରି ରେଳ ଲାଇନ୍ ଯାଇପାରିବ। ବାକି ଆଉ ଗୋଟେ ବଡ଼ ଯେଉଁଟା ଅଛି ଆପଣଙ୍କର NH ଦୃଷ୍ଟିରୁ ବଡ଼କେରା ଭୁବନେଶ୍ୱର ରାସ୍ତା, ସେଟାକୁ ବି ଯଦି NHର ଷ୍ଟାଟସ୍ ଦିଆଯିବ ତାହେଲେ ବି ଭଲ ହେବ। ଆଉ ସେଥିପାଇଁ 2 ଲେନ୍ର, ବର୍ତ୍ତମାନ 2 ଲେନ୍ର ଅଛି ବୋଲି ବି କହିହେବ ନାହିଁ, ବର୍ତ୍ତମାନ ଏଟା ସିଙ୍ଗିଲ୍ ଲେନ୍ ହିଁ ଅଛି। ତେଣୁ ବଡ଼କେରା ଭୁବନେଶ୍ୱର ଆଉ ବିଶେଷ କରି ଆଠଗଡ଼ ସବ୍ ଡିଭିଜନ ଭିତରେ ସେଇଟା ବହୁତ ବଙ୍କା ଟଙ୍କା ହେଇକିରି ଅଛି। ତାକୁ କେମିତି ସିଧା ଡ୍ର କରାଯିବ, ଏସବୁ କଥା ବୈଜ୍ଞାନିକ ପଦ୍ଧତିରେ କରାଯିବା ଦରକାର।